ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନିଜ ଘର ନିକଟରେ କୋଭିଡ ଟିକା ଦେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଗତକାଲି ସୁଦ୍ଧା 16,21,279 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ଡୋଜ୍ 11,26,292 ଓ ଦ୍ୱିତୀୟ ଡୋଜ୍ 4,94,984 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଉରକେଲା ମହାନଗର ନିଗମର ବିଭିନ୍ନ ବସ୍ତି ଅଞ୍ଚଳ ସହ 10ଟି ବ୍ଲକରେ ଏମ୍ଏମ୍ଭି ଜରିଆରେ ମୋଟ 44,288 ଜଣଙ୍କର ଟିକାକରଣ କରାଯାଇଛି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ଅବନୀ, ଆମେ ଦେଖୁଛେ କାରଣ ଯେତେବେଳେ ଇଏ କୋଭିଡର ସମୟ ଏବଂ ଅନେକ ସମୟରେ ଦେଖିବାକୁ ମିଳେ କି ପ୍ରଥମ ଟିକା ନେବା ପରେ ଲୋକେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଭୁଲି ଯାଉଛନ୍ତି, ଆଉ ଇଏ ପ୍ରୟାସ ଏବେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ଦେଖନ୍ତୁ, ଯେତେବେଳେ କିଛି ଲୋକ ଟୀକା ନେବାକୁ ଯାଇପାରୁନଥିଲେ, ଚାहे ସେ ଅନଲାଇନରେ ରେଜିଷ୍ଟ୍ରେସନ ହେଉ ବା କୌଣସି କାରଣରୁ, ତେଣୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଗଲା ଯେ ଘର ନିକଟକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଯିବେ ଏବଂ ସେମାନଙ୍କୁ ଚିହ୍ନଟ କରିବେ ଏବଂ ଚିହ୍ନଟ କରିକି ଟୀକା ଦେବେ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ସେ ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ତେଣୁ ଆମେ ଅଛୁ ରାଉରକେଲା ସହରର ବାଲୁଘାଟ ବସ୍ତିରେ। ଏଠି ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅଛନ୍ତି, ସେମାନେ ଘରକୁ ଘର ଯାଇ ଲୋକଙ୍କୁ ଚିହ୍ନଟ କରିଛନ୍ତି ଏବଂ ଯେଉଁମାନେ ଟୀକା ନେଇନାହାନ୍ତି, ପ୍ରଥମ ଡୋଜ୍ ହେଉ ଦ୍ୱିତୀୟ ଡୋଜ୍ ହେଉ, ସେମାନଙ୍କୁ ଏଠି ଅଣାଯାଇଛି, ଟୀକା ଦିଆଯାଉଛି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କହିବା, ତାହେଲେ ପ୍ରଥମ ଡୋଜ୍ 11,26,292 ଜଣ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ 4,94,984 ଜଣ ଦେଇଛନ୍ତି। ଜିଲ୍ଲାରେ 16,21,279 ଜଣ ଟୀକା ନେଇଛନ୍ତି। ସେହିପରି ଯଦି କହିବା, 18ରୁ 44 ବର୍ଷ ଭିତରେ 6,78,407 ଜଣ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ 2,38,281 ଜଣ ନେଇଛନ୍ତି। ସେହିପରି ଆପଣଙ୍କର 45ରୁ 59 ବର୍ଷ ଭିତରେ 2,73,492 ଜଣ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ 1,48,254 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଏବଂ 60ରୁ ଅଧିକା ବର୍ଷରେ 1,38,835 ଜଣ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ 80,269 ଜଣ ନେଇଛନ୍ତି। ତେଣୁ ଯେତେବେଳେ ଟୀକାକରଣ ଚାଲିଛି, ତେଣୁ ଶତ ପ୍ରତିଶତ କେମିତି ହେବ ସେ ନେଇ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଏଇ ଯେଉଁ ବ୍ୟବସ୍ଥା ହେଲା ସରକାରଙ୍କର, ଆପଣ କ'ଣ କହିବେ?
ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବ୍ୟବସ୍ଥା। ଆମର ବହୁତ ଲୋକ ଥିଲେ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାହିଁ, ଯାହାଦ୍ୱାରା କି ଲୋକ ଅନଲାଇନ୍ ମଧ୍ୟ କରିପାରୁନଥିଲେ। ସେଇଥିପାଇଁ ଏ ବ୍ୟବସ୍ଥା ଦ୍ୱାରା ଲୋକ ସହଜରେ ଆସୁଛନ୍ତି, ନିଜର ଆଧାର କାର୍ଡ଼ ଏବଂ ଛୋଟିଆ ମୋବାଇଲ୍ ଯାହା ପାଖରେ ଅଛି ସେ ମୋବାଇଲ୍ ନମ୍ବରଟି, ଆଉ ସହଜ ଏବଂ ସୁବିଧାରେ ଭ୍ୟାକ୍ସିନ୍ ନେଇକି ଯାଉଛନ୍ତି। ଦ୍ୱିତୀୟତଃ, ଅତି ଗରିବ ଲୋକ ଅଛନ୍ତି ଯେଉଁମାନେ କି ଦୂର ଜାଗାକୁ ଯିବା ପାଇଁ ତାଙ୍କର ନିହାତି ଯିବା ଆସିବା ଖର୍ଚ୍ଚ ଦେବା ପାଇଁ ପଡ଼ିଥାନ୍ତା, ଯାହାଦ୍ୱାରା କି ଘର ପାଖରେ ହେବା ଦ୍ୱାରା ଲୋକ ସେଇଥିରେ ବି ତାଙ୍କର ବିନା ଖର୍ଚ୍ଚରେ ବି ଲୋକ ଭ୍ୟାକ୍ସିନ୍ ଦେଇପାରିଲେ। ଏଇଥିପାଇଁ ସାଧାରଣତଃ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ଏ ବ୍ୟବସ୍ଥା ନିହାତି ଭାବରେ ବହୁତ ଭଲ ବ୍ୟବସ୍ଥା ଅଛି, ଯେଉଁଥିରେ କି ବହୁତ ସହଯୋଗ କରୁଛନ୍ତି ଆମର ଏନ୍ଏମ୍ ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି। ସେଥିଲାଗି ସେମାନଙ୍କୁ ଆମେ ସାଧାରଣ ଲୋକମାନେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି ଯେଉଁ ବ୍ୟବସ୍ଥା କରାହେଇଛି। ଏଠି ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏଠି ଆଜି ଫିଲ୍ଡ ଲେଭେଲରେ ଆମେ ଆସିକି ଏଇ ବାଲୁଘାଟ ଅଙ୍ଗନବାଡ଼ି ସେଣ୍ଟରରେ ଭ୍ୟାକ୍ସିନେସନଟା ଦେଉଛୁ। ଯେହେତୁ ଦେଉଛୁ ଯେ ଅନ୍ ସ୍ପଟ୍ରେ ଯିଏ ବି ଲୋକ ଆସିବେ, ସେ ଯେହେତୁ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେଠି ଆସିକି ନେବେ ଆଉ ଲାଭାନ୍ୱିତ ହେବେ। ଆର ଆଗରୁ କ'ଣ ଥିଲା ବି ହର ଘର ଦସ୍ତକ ଯେଟା ପ୍ରୋଗ୍ରାମଟା ଅଛି, ସେଇ ପ୍ରୋଗ୍ରାମ ଭିତରେ ଆମର ଆଶା ଆଉ ଅଙ୍ଗନବାଡ଼ି ୱାର୍କର୍ସ ମାନେ ସବୁ ଘରେ ଘରେ ଯାଇକି ସେଟା ପଚାରୁଛନ୍ତି, ସର୍ଭେ କରୁଛନ୍ତି ଯେ ଆପଣ ଫାର୍ଷ୍ଟ ଡୋଜ୍ ନେଇଛନ୍ତି। ଯଦି ଫାର୍ଷ୍ଟ ଡୋଜ୍ ସେ ନେଇଛନ୍ତି, ତାହେଲେ ଯଦି ସେକେଣ୍ଡ ଡୋଜ୍ ଡି ହେଇଯାଇଛି ତାକୁ ଏଠି ପଠାଇବେ, ତାର ଲିଷ୍ଟିଂଟା କରୁଛନ୍ତି। ଯଦି ସେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ତାହେଲେ ସେଇମାନଙ୍କୁ ମୋବିଲାଇଜ୍ କରିକି ଆମର ଏଇ ସେଣ୍ଟରରେ, ଭ୍ୟାକ୍ସିନେସନ୍ ସେଣ୍ଟରରେ ଆଣୁଛନ୍ତି ଆଉ ସେମାନେ ଭ୍ୟାକ୍ସିନ୍ ନେବାକୁ ଲାଭପ୍ରଦ ହେଉଛନ୍ତି।
ସୋନାଲି, ଦେଖନ୍ତୁ, ଯେମିତି ଖାଲି ଏଇ ବାଲୁଘାଟ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଘରକୁ ଘର ଯାଉଛନ୍ତି ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କୁ ଚିହ୍ନଟ କରୁଛନ୍ତି ଏବଂ ଟୀକା ଦେବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ
ପୁଣି ଥରେ ଆରମ୍ଭ ହେଲାଣି, ଯେଉଁମାନେ ଟୀକା ନେବାକୁ ଭୁଲି ଯାଉଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।